ଲୋଟଙ୍କ ସମୟରେ ଯେ ପ୍ରକାର ହେଇଥିଲା, ଆଉ ବାକ୍ୟରେ ମଧ୍ୟ ଲେଖା ହେଇଛି, ନୋହାଙ୍କ ସମୟରେ ଯେ ପ୍ରକାର ହେଲା, ଲୋଟଙ୍କ ସମୟରେ ଯେ ପ୍ରକାର ହେଲା, ମନୁଷ୍ୟ ପୁତ୍ର ଆସିବା ସମୟରେ ମଧ୍ୟ ସେ ପ୍ରକାର ଘଟିବ ବୋଲି ବାକ୍ୟରେ ଲେଖା ହେଇଛି। ତେଣୁ ନୋହାଙ୍କ ସମୟରେ ବି ପ୍ରଭୁ କହିଛନ୍ତି ଯେ ସେଇ ପ୍ରକାର, ଆଉ ଲୋଟଙ୍କ ସମୟରେ ଯାହା ଘଟିଲା ସେଇ ପ୍ରକାର ମନୁଷ୍ୟ ପୁତ୍ର ଆସିଲେ ମଧ୍ୟ ହେବ କହୁଛି। ତେଣୁ ମଣ୍ଡଳୀର ଭାଇ କିମ୍ବା ଭଉଣୀ ବାକ୍ୟ ପଢିବାରେ ସାହାଯ୍ୟ କରିବେ।
ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏଇ ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି, ସେମାନଙ୍କୁ ଘେନିଯାଅ, ନୋହିଲେ ନଗର ଦଣ୍ଡରେ ବିନଷ୍ଟ ହେବ।
ଠିକ ଅଛି ପ୍ରିୟର ଭାଇ ଭଉଣୀ ମାନେ, ଆଜି ଆମେ କାହା ବାରେ ଦେଖୁଛୁ? କାହା ବାରେ ଦେଖୁଛୁ? ଲୋଟଙ୍କ ବାରେ ଦେଖୁଛୁ ନା? ଲୋଟଙ୍କ ବାରେରେ ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବାକୁ ପାଉଛୁ। ଲୋଟ ଜଣେ ସଦମ ଗମରା ଏରିଆରେ ବାସ କରୁଥିଲେ। କୋଉଠି ବାସ କରୁଥିଲେ? ସଦମ ଗମରା। ସଦମ ଗମରା ଏରିଆରେ ସିଏ ସେଇ ସହରରେ ସିଏ ବାସ କରୁଥିଲେ। ଆଉ ସେଇ ସଦମ ଗମରାରେ ଏତେ ପାପୀ ଲୋକମାନେ ଥିଲେ, ଯେମାନେ ପ୍ରଭୁ ସେ ସହରକୁ ଦେଖିକି ସହିପାରିଲେ ନାହିଁ। ଏତେ ଭୟଙ୍କର ପାପୀ ଲୋକମାନେ ଥିଲେ ସେଇ ସଦମ ଗମରାରେ। ବହୁତ ଭୟଙ୍କର ପାପୀ ଲୋକମାନେ ଥିଲେ ସେଠି, ମାନେ ବହୁତ ଲଜ୍ଜାଜନକ କାର୍ଯ୍ୟ ସେମାନେ କରୁଥିଲେ। ତ ତେଣୁକରି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଏମିତି ବହୁତ ମାନେ ପ୍ରଭୁଙ୍କର ମାନେ ସେହି ବ୍ୟଭିଚାର ଓ ସେଇ ପାପ ପ୍ରଭୁଙ୍କର ସହନ ଶକ୍ତି ଆଉ ରହିପାରିଲା ନାହିଁ। ତେଣୁକରି ପ୍ରଭୁ ସେ ସଦମ ଗମରାର ଲୋକମାନଙ୍କ ପ୍ରତି କ୍ରୋଧିତ ହେଲେ। ଆଉ ସେଇ ସଦମ ଗମରାର ଲୋକମାନଙ୍କୁ ଦେଖିଲେ ଯେ ପ୍ରଭୁ ସେଠି ଆଉ ପବିତ୍ର ଲୋକ ନାହାନ୍ତି, ଆଉ ବୁଝିବା ଭଳିଆ ଲୋକ ନାହାନ୍ତି। ତେଣୁ ସେଇ ସହରରେ ଜଣେ ଏକା ଥିଲେ, ତାର ନାମ କଣ? କଣ? ଲୋଟ। ସେ ଏକା ଈଶ୍ୱରଙ୍କୁ ଭୟ କରୁଥିଲେ ଆଉ ଈଶ୍ୱରଙ୍କ ବାକ୍ୟ ଅନୁସାରେ ବା ଈଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ଜୀବନ ବିତେଇଥିଲେ। ଆଉ ବାକି ସମସ୍ତେ ସେ ସଦମ ଗମରାର ସହର ଲୋକମାନେ ସମସ୍ତେ ପ୍ରଭୁଙ୍କୁ ଡରୁ ନଥିଲେ, ଖାତିର କରୁନଥିଲେ, ଆଉ ଏତେ ଭୟଙ୍କର ପାପ ସବୁ ସେମାନେ କରୁଥିଲେ। ତେଣୁକରି ପ୍ରଭୁ ଲୋଟଙ୍କ ପାଖକୁ ଦୁଇ ଜଣ ଦୂତଙ୍କୁ ପଠେଇଲେ, ମନୁଷ୍ୟ ରୂପରେ ସେଇ ଦୁଇ ଜଣ ଦୂତଙ୍କୁ ପଠେଇଲେ। ଆଉ ସେଇ ନଗରକୁ ଯାଇକି ସେ ଦୂତମାନେ ଲୋଟଙ୍କୁ ସତର୍କ କରାଇଲେ ଆଉ ଲୋଟଙ୍କ ଗୃହକୁ କୁଣିଆ ହିସାବରେ ସେମାନେ ଯାଇଥିଲେ ସ୍ୱର୍ଗଦୂତମାନେ। ଆଉ ସେଇ ସଦମ ଗମରାର ଲୋକମାନେ ସେଇ ସ୍ୱର୍ଗଦୂତଙ୍କୁ ମଧ୍ୟ ମାନେ ଖରାପ କାମ କରିବା ପାଇଁ ଲୋଟଙ୍କ ଗୃହକୁ ଯାଇଥିଲେ। ଆଉ ଲୋଟ ତାଙ୍କ ଗୃହରେ ସେଇ ଦୁଇ ଜଣ ସ୍ୱର୍ଗଦୂତ ମାନଙ୍କୁ ଗୃହ ଭିତରେ ପ୍ରବେଶ କରିଥିଲେ। ଆଉ ଲୋଟଙ୍କୁ ସେ ଗାଁର ଲୋକମାନେ ଯାଇକରି କହିଲେ ଯେ ସେ ଦୁଇ ଜଣ ତୁମ ଘରକୁ ଯେଉଁମାନେ ପଳେଇ ଆସିଛନ୍ତି ସେ ଲୋକମାନଙ୍କୁ ବାହାର କରିଦିଅ, ନହେଲେ ତତେ ମାରିଦେବୁ ବୋଲିକି ଲୋଟଙ୍କୁ ଯାଇକି କହିଲେ। ଆଉ ଲୋଟ କବାଟ ଲଗେଇ ଦେଇକି ସେ ବାହାରେ ଠିଆ ହେଇଛି ଆଉ ଲୋକମାନଙ୍କୁ ଅଟକାଉଛି ଦୁଆରେ। ଆଉ ସେମାନେ ଜୋର ଜବରଦସ୍ତ ମାନେ ବଳପୂର୍ବକ ମାନେ ପଶିବା ପାଇଁ ଚାହୁଁଥିଲେ। ଆଉ କେତେ ମନା କଲା ସତ୍ତ୍ୱେ ସେମାନେ ମାନୁନଥିଲେ ଲୋଟଙ୍କୁ। ଲୋଟ ଇମିନେ କାଜି କେଦ କୋଆ, ଇମିନେ ମାନା କେଦ କୋଆ ଏନ୍ ହାତ ସैर न को पे ସଦମ ଗମରା न को ଏନ୍ ସ୍ୱର୍ଗଦୂତ କିନ୍ କିଏ ମାନେ ଏନ୍ ଲେକା ଖରାପ ପାଇଟି ଲାଗେଦ को सब ये ଲୋଟ के को କାଜି ଉଠେଇ ଏନ୍ 12 ସେପେଟ କିନ୍ ଉଜୁ କିନ ଏନ୍ କିନ୍ କେ ଏନ୍ ତାକିନ୍। ତ ଏନ୍ ଲେକାନ ଭୟଙ୍କର ପାପ ଏନ୍ ସଦମ ଅଡ ଗମରା ତାଇକିନ। ତ ଦୁଲାର ଗମିଷ୍ଠ ଏନା ମେନ୍ତେ ପରମେଶ୍ୱର ଚିମିତେ ଲୋଟ के पूरे को ଉଇରି କେନ୍ତେ को पूरे କବାଟ ରାପୁଡ ତିଆ को ନମତନା ଏନାନ ସମୟରେ ଏନ୍ ସ୍ୱର୍ଗଦୂତ କିନ୍ ଏନ୍ କୁଆ ମେଦ को କିନ୍ ଆନ୍ଦା ପାଦ କୁଆ ଅଣ୍ଡ ଏନ୍ को ଦୁଆର का को ନମ ଦଇରେ ତାମଡିବେ ତାମଡିବେ ବାୟନା को ଗୋଟା ମୁଣ୍ଡି ଲାଷ୍ଟ का को ନମ ଦଇରେ। ତ ଏନ୍ ଲେକାତେ ସ୍ୱର୍ଗଦୂତ କିନ୍ ପାଇଟ ଗିରେ ସେନାମ ଦୋ ଚେତନ ଭାଗରେ ଅଲା କନା ଏନା ବୁନଲ ଦଇ ଉପର ଭାଗରେ ଲେଖା ହେଇଛି, ସେଟା ଆମେ ଦେଖିପାରିବା, କିନ୍ତୁ ସମୟ ହେବ ନାହିଁ ବୋଲିକି ଟିକେ ଆମେ ମେନ୍ ମେନ୍ ପଏଣ୍ଟକୁ ପଳେଇ ଆସୁଛୁ। ତ ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେଇ ଲୋଟଙ୍କୁ ସେମାନେ କହିଲେ ଯେ ଏଇ ସହରରେ ଯେତିକି ଲୋକ ତୁମର ସମ୍ପର୍କୀୟ ଲୋକ ଅଛନ୍ତି, ସେଇ ଲୋକମାନଙ୍କୁ କୁହ ଆଉ ସେ ଲୋକମାନଙ୍କୁ ଚେତାବନୀ ଦିଅ ଯେ ଏଇ ସହର ପ୍ରଭୁଙ୍କୁ କ୍ରୋଧିତ ହୋଇଅଛନ୍ତି ଆଉ ଏଇ ସହରକୁ ଧ୍ୱଂସ କରିବେ। ତେଣୁ ଲୋଟ ଯାଇକିରି ତାର ପୁତ୍ର କନ୍ୟା ମାନଙ୍କୁ, ଝିଅ ମାନଙ୍କୁ, ସମସ୍ତଙ୍କୁ ଯାଇକି କହିଲା ବେଳକୁ ସେମାନେ ଧ୍ୟାନ ଦେଲେ ନାହିଁ। ଲୋଟ କାଜି ଅକୟ କାକା ଉମକିଡ଼ା ହେଲା ନା? ଅକୟ କାଜି କାକା ଉମକିଡ଼ା? ଲୋଟ କାଜି। ଲୋଟ ସ୍ୱର୍ଗଦୂତ କିନେ କାଜି ଲେ କିନେଛି ଲୋଟ କେ ସେନେ ତେ କାଜି ବେନ और आया जितना संपर्क हो को मिना को इनको लोट काजी को का और नन ସହର ବାଗେ ତୁଇତେ ନିର୍ପେ। ଲୋଟ ଲାଗିତେ ଇମିନ ମାରାଙ୍ଗ ସହର ବଚା ଲେନ ତଇକିନା କାଏନ୍ତେ ଲୋଟଙ୍କ ପାଇଁ ଏତେ ବଡ ସଦମ ଗମରାର ଏତେ ବଡ ସହରରେ ଲୋଟ ଏକା ଧାର୍ମିକ ଲୋକ ଥିଲେ। ତେଣୁ ଲୋଟଙ୍କ ଦ୍ୱାରା ସେ ସଦମ ଗମରା ବିନଷ୍ଟ ହଉନଥିଲା। ତାପରେ ପ୍ରଭୁ ଯେତେବେଳେ କହିଲେ ସେ ଲୋଟଙ୍କୁ ଆଉ ତାର ପୁତ୍ର କନ୍ୟା ମାନଙ୍କୁ କହିଲେ, ଝିଅ ମାନଙ୍କୁ କହିଲେ, ସେମାନେ କେହି ହେଲେ ବିଶ୍ୱାସ କଲେ ନାହିଁ। କାକୁ ବିଶ୍ୱାସ କଲା? ଆୟା ଝିଅ को କାକୁ ବିଶ୍ୱାସ କଲା, ଝିଅ को କାକୁ ବିଶ୍ୱାସ କଲା ନା ଚିଲକା ଆବୁନି ତାର କାଜି को ନା କାଏନ୍ତେ ପ୍ରଭୁ ମୁସି ନେନ ଅତେ ସିଏ ଚିକେ ଧ୍ୱଂସ ଆନ୍ତେ ଆମନ୍ତେ ଆବୁ କାଜି କୋତନା ଏନା ମନ୍ତେ ବିଶ୍ୱାସ ଆପନା ହନରାରେ ଯଦି କୋନ ପାମିନେ କାଜି ରେ କାଇ ବିଶ୍ୱାସ ହେତନା ଦାଇ को ହାତମ को ଯେତେ ଆପନା ସମ୍ପର୍କୀୟ को କାଜି କୋତନା को ମନ ପିନ୍ତିନେ ବିଲକୁଲ ନାହିଁ। ତ ସେହିପରି ସେଇ ସଦମର ଲୋକମାନେ ମଧ୍ୟ ସେମିତି ଥିଲେ। ଆଉ ଲୋଟ ତାର ଝିଅ ଜ୍ୱାଇଁମାନଙ୍କୁ କହିଲେ ମଧ୍ୟ ସେମାନେ ଆଉ ଧ୍ୟାନ ଦେଲେ ନାହିଁ। ତେଣୁ ସେ ସ୍ୱର୍ଗଦୂତ ମାନେ ସେ ଲୋଟଙ୍କୁ ହିଁ ବଞ୍ଚେଇବା ପାଇଁ ଚେଷ୍ଟା କଲେ। ଆଉ ଆମେ ଦେଖୁ ଏଠି 15 ପଦରେ ଲେଖା ଅଛି, ଆର ଦିନ ପ୍ରଭାତ ହୁଅନ୍ତେ କହୁଛି। ଆଗ ଦିନ ସେମାନେ ଯାଇଥିଲେ, ତାପରେ ଆର ଦିନ ପ୍ରଭାତ କହିଲେ ସକାଳ, ଭୋର ସକାଳୁ ନା କେତେବେଳୁ? ଭୋର ସକାଳୁ। ଆଗ ଦିନ ସେମାନେ ଯାଇଥିଲେ, ସେ ସ୍ୱର୍ଗଦୂତ ମାନେ ଯାଇଥିଲେ। ତାପରେ ରାତିରେ ସେ ଲୋକମାନେ ସେଇଭଳିଆ ଦୁଷ୍ଟ କାମ କରିବା ପାଇଁ ଚାହୁଁଥିଲେ। ତାପରେ ଆର ଦିନ ପ୍ରଭାତରେ ସକାଳୁ, ଭୋର ସକାଳୁ ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟଙ୍କୁ ଚଞ୍ଚଳ କରାଇଲେ। ଆଉ ଲୋଟ ମଧ୍ୟ ଯିବା ପାଇଁ ନାରାଜ। ଲୋଟକୁ କହୁଛନ୍ତି ଯେ ତୁ ଏ ସହର ଛାଡି ପଳେଇ ଯା କହିଲେ ମଧ୍ୟ ସିଏ ବି ପଳେଇବା ପାଇଁ ନାରାଜ। ସିଏ ବି ଆଉ ମାନେ ସେଇ ସହରକୁ ଛାଡିବା ପାଇଁ ରାଜି ହଉନାହାନ୍ତି। ତେଣୁ ସେ ସ୍ୱର୍ଗଦୂତ ମାନେ ତାକୁ ଚଞ୍ଚଳ କରାଇଲେ, ଶୀଘ୍ର ବାହାରୁ ଏଠୁ କହିଲେ, ଶୀଘ୍ର ବାହାରୁ ଏଠୁ ବୋଲିକି ସେମାନେ ତାକୁ ଚଞ୍ଚଳ କରାଇଲେ। ଚଞ୍ଚଳ କରାଇ କହିଲେ, ଉଠ, ଆପଣର ଭାର୍ଯ୍ୟା ଓ ଏଇ ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି ସେମାନଙ୍କୁ ଘେନି ଯାଅ, ନହେଲେ ନଗର ଦଣ୍ଡରେ ବିନଷ୍ଟ ହେବ। ନହେଲେ ନଗର ଦଣ୍ଡରେ କଣ ହେବ କହିଲେ? ବିନଷ୍ଟ ହେବ। ତାର ଝିଅ ଦୁଇଟା ଥିଲେ ଆଉ ତାର ସ୍ତ୍ରୀ ଜଣେ ଥିଲେ। ତୁମର ଭାର୍ଯ୍ୟା ଓ ଏଇ ଦୁଇ ତୁମ ଆପଣର ଭାର୍ଯ୍ୟା ଓ ଏଇ ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି ସେମାନଙ୍କୁ ଘେନି ଯାଅ, ନହେଲେ ନଗରର ଦଣ୍ଡରେ ବିନଷ୍ଟ ହେବ। ଆଉ ତାର ଦୁଇ ଜଣ ଝିଅ ଥିଲେ। କିଏ ଥିଲେ? ଦୁଇ ଜଣ ଝିଅ ଥିଲେ। ତୁମର କନ୍ୟା ଆଉ ଝିଅଙ୍କୁ ଧରିକି ଶୀଘ୍ର ପଳେଇ ଯାଅ କହୁଛନ୍ତି, ଶୀଘ୍ର ପଳେଇ ଯାଅ ଏଇ ସହର ଛାଡିକି। ଆଉ ସେ ଲୋଟ ସ୍ୱର୍ଗଦୂତ ମାନଙ୍କର କଥା ମଧ୍ୟ ସିଏ ବି ଏତେ ଧ୍ୟାନ ଦଉନାହିଁ। ଆଉ ସିଏ ବି ଧୀରେ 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 କେତେ କଷ୍ଟରେ ସିଏ ବାହାରୁଛି। ବିଳମ୍ବ ହଉଛି ବୋଲିକିରି ସେମାନେ ଚଞ୍ଚଳ କରାଉଛନ୍ତି, ଶୀଘ୍ର ଶୀଘ୍ର ବାହାରି ଯା ବୋଲିକି କହୁଛନ୍ତି। ଆଉ ଏ ଲୋଟ ମଧ୍ୟ ଯିବା ପାଇଁ ନାରାଜ ଅଛି। ଆମମାନଙ୍କୁ ଯେମିତି ନା ଏଇ ସଂସାରକୁ ଛାଡିବା ପାଇଁ ହେଲେ ଆମକୁ ଟିକେ କଷ୍ଟ ଲାଗେ, ଲାଗେ ନା ନାଇଁ? ତାର ସେଠି ଘର ଅଛି। କଣ ଅଛି? ଘର ଅଛି। ସେଠି କେତେ ଲୋକ ମାନେ କେତେ ଜିନିଷ ଥିବ ନା ସେଇ ତା ପାଖରେ? ଛେଳି ଥିବେ, ମେଣ୍ଢା ଥିବେ, ଧାନ, ପଇସା, ଟଙ୍କା କେତେ ଥିବେ, ଥିବ ନା ନାଇଁ? ଲୋଟ ଆଉ ଏ ଆବ୍ରାହମଙ୍କୁ ଦେଖୁ ଯେ ତାଙ୍କର ବହୁତ ସମ୍ପତ୍ତି ଥିଲା, ଧନ ସମ୍ପତ୍ତି ଥିଲା। ଛେଳି, ମେଣ୍ଢା, ଗଧ, ଓଟ ଏଇ ସବୁ ବହୁତ ଗୁଡେ ଥିଲେ। ତେଣୁ ଲୋଟ ସେମାନଙ୍କୁ ଛାଡିବା ପାଇଁ ନାରାଜ ହଉଛି। ଆଜି ଘର ଛାଡିକି ତୁମେ ପଳେଇ ଯାଅ, ଧାନ ଆଉ ସେ ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ଛାଡିକି ପଳେଇ ଯାଅ କହିଲେ ଯାଇପାରିବା କି? ମୋର ଛେଳି ଏତେ ଗୁଡିଏ ଅଛନ୍, ଏମିତି ଚିନ୍ତା ଲାଗିବ ନା ନାଇଁ? ଇମି ରଙ୍ଗା ସିମ को ମେନା କୋଆ କଣ को ମେନା କୋଆ ଏ ଲେଖା ଉଡ଼ି ଅଛି କା ଉଡ଼ି ତ ଏନା କା ଏନପା ଉଡ଼ି ତିନେ ଏନ ଆଞ୍ଜା କା ହଉସନା ଉଡ଼ି ଭିତରେ ନେକ ଚିଲିକିଂ ବାଗେ ତୁଇ କତେ ସେନ କାନ୍ତେ। ତ ଧନ ସମ୍ପତ୍ତି ହରେକ ପ୍ରକାର ଜିନିଷ को ଆଏ ୱାରେ ମିନା को ଡେଗଚି ପତର ଆରମ୍ଭ କରି କେତେ ଗୁଡେ ଜିନିଷ ଆମ ଘରେ ଅଛି। ତ ସେଇ ସବୁ ତ ବୋହି ପାରିବ ନାହିଁ, ବୋହି ପାରିବ କି? ସେ ସବୁ ନେଇପାରିବ ନାହିଁ। ଚାଉଳ ମଧ୍ୟ ବୋହି ପାରିବ ନାହିଁ। ଆଉ ଘରର ଡେଗଚି ପତର ହାଣ୍ଡି ପାଣ୍ଡି ଏ ଛେଳି ଗୋରୁ ସେମାନଙ୍କୁ ନେଇପାରିବ କି? ନେଇପାରିବେ ନାହିଁ। ସେମାନେ କେତେ ଜଣ? ଚାରି ଜଣ ମାତ୍ର ଲୋକ। ଚାରି ଜଣରେ ସେମାନେ କିଛି ବି ନେଇପାରିବେ ନାହିଁ। ତେଣୁ ଲୋଟ ନିହାତି ଭାବରେ ଭାବୁଥିବ, ଏତେ ଗୁଡେ ମୋର ଧନ ସମ୍ପତ୍ତି ଏଇ ଲୋକମାନେ ସବୁ ଖାଇଦେବେ, ଆଉ ମୁଁ ସିଆଡ଼େ ଗଲା ପରେ ନଷ୍ଟ ହେବ କି ନାହିଁ, ସେଟା ବି ସିଏ ଚିନ୍ତା କରୁଥିବ ନିହାତି ଭାବରେ। ତେଣୁକରି ସିଏ ବାହାରିବା ପାଇଁ ନାରାଜ ହେଉଛି। ତେଣୁ ସ୍ୱର୍ଗଦୂତ ମାନେ ତାକୁ କହିଲେ ଯେ ତୁମେ ଶୀଘ୍ର ଏଠୁ ବାହାରି ଯାଅ, ତୁମର ସ୍ତ୍ରୀ ଆଉ ଏଇ ଦୁଇ ଝିଅ ଅଛନ୍ତି, ସେମାନଙ୍କୁ ନେଇକି ସିଧା ପଳେଇ ଯାଅ, ନହେଲେ ନଗରର ଦଣ୍ଡରେ ତୁମେ କଣ ହେବ କହୁଛି? ବିନଷ୍ଟ ହେବ। ସେଇ ନଗରକୁ ସଦାପ୍ରଭୁ ବିନଷ୍ଟ କରିବେ, ଅଗ୍ନି ବର୍ଷା ସେଠି ପକାଇବେ। କି ବର୍ଷା ପକାଇବେ? ଅଗ୍ନିର ବର୍ଷା। ଆମେ ପାଣିର ବର୍ଷା କେ ଦେଖିଛୁ, ଅଗ୍ନି ବର୍ଷା କେବେ ଆମେ ଦେଖିନାହୁଁ। ଦେଖିଅଛୁ କି ନାଇଁ? ଜୀବନରେ ଆଉ ଅଗ୍ନି ବର୍ଷା କାବନ ଲାକଡ଼ା କାହିଁକି ସେଙ୍ଗଲ ଗାମା ଅକୟ ବୋଲ ଲାକଡ଼ା ସାମାରେ ବୁଡ଼େ ବୁଡ଼ି को ଆୟାରା ବୁଡ଼େ ବୁଡ଼ି को କାଜି ବାହେ को କାହିଁକି ମିଶେ ନେନ୍ ଅତେ ଦିସୁମ ସେଙ୍ଗେଲ ଗାମା ପେ ଗାମା ଗो ଏଲେ को ମୁଚେଲ को ଏନ୍ତେ ବାର ମିଶେ ବାରେ ଆରେ କେଲେ କିଏ କେ ମିଲେ କାନ୍ତେ କାଟ ଉଣ୍ଡିରେ କୋଉଠି ରଖିଥିଲେ କୁହନ୍ତି? କଙ୍କଡ଼ା ଗାତରେ ସେ ଦୁଇ ତାଙ୍କର ଭଉଣୀ ଭାଇ ଭଉଣୀକୁ ରଖିଥିଲେ। ସେଟା ବି ପୁଣି କିଏ ରଖିଥିଲେ? ନାଗେରା କୁହନ୍ତି ନା, ନାଗେରା ରଖିଥିଲେ। ନାଗେରା ସେଇ ତାଙ୍କର ଦୁଇ ଭାଇ ଭଉଣୀଙ୍କୁ ରଖିଥିଲେ। ଆଉ ତାପରେ ସେଇ କଙ୍କଡ଼ା ଗାତରେ ନା କୋଉଠି ଲୁଚେଇକି ରଖିଥିଲେ। କଙ୍କଡ଼ା ଗାତରେ ଲୁଚେଇଲେ କଣ ଏତେ ମାନେ ଅଗ୍ନି ବର୍ଷା ହେଲେ ସେଠି ମରିବେ ନାହିଁ କି? କଙ୍କଡ଼ା ଗାତ କଣ ତୋର ସେ ମାନେ ପାତାଳ ଯାକ ମାନେ ଗରମରେ ସିଝିଯିବ, ଏତିକି ଅଗ୍ନି ବର୍ଷା। ଲୋକମାନେ ସେମିତି କୁହନ୍ତି, କିନ୍ତୁ ସେଟା ପ୍ରକୃତର ଘଟଣା ନୁହେଁ। ସେଟା ପ୍ରକୃତ ଘଟଣା କି ନାଇଁ? ସେଇ ସଦମ ଗମରାର ହିଁ ସେମାନେ ନିହାତି ଭାବରେ କିଛି ମାତ୍ରାରେ ସେମାନେ ଶୁଣିଥିଲେ, କିନ୍ତୁ ସଠିକ ଭାବରେ ସେମାନେ ଜାଣିନଥିଲେ। ତ ତେଣୁ ଲୋକମାନେ କୁହନ୍ତି ଅଗ୍ନି ବର୍ଷା। ଆମେମାନେ କେହି ଅଗ୍ନି ବର୍ଷା ଦେଖିନାହିଁ, ଆଉ କେହି ମଧ୍ୟ ଦେଖିନଥିଲେ। ତ ତେଣୁ ସେ ଅଗ୍ନି ବର୍ଷା ହେବ ସେଇ ସଦମ ସହରରେ ବୋଲି ଯେତେବେଳେ କହୁଛନ୍ତି, ସେ ସମୟରେ ଲୋଟ ମଧ୍ୟ ସିଏ ବିଶ୍ୱାସ କରୁନାହିଁ, ଆଉ ଏତେ ଶୀଘ୍ର ସିଏ ଯାଉନାହିଁ ସେଠି। ତେଣୁ ସ୍ୱର୍ଗଦୂତ ମାନେ ତାକୁ ହାତରେ ଦରି ଦୁରାକରି ଘିଞ୍ଚି ଘୁଞ୍ଚାକରି ନେଇଯାଉଛନ୍ତି। ତେଣୁ ସ୍ୱର୍ଗଦୂତ ମାନେ ତାକୁ ସତର୍କ କରାଇଲେ, ଶୀଘ୍ର ବାହାରି ଯାଅ। ତ ପ୍ରିୟର ଭାଇ ଭଉଣୀ ମାନେ, ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ଦେଖୁ ଆମେ ଏଇ ଜଗତ, ଏଇ ପୃଥିବୀ ଦିନେ କଣ ହେବ? କଣ ହେବ? ବିନଷ୍ଟ ହେବ, ପୁରା ଅଦୃଶ୍ୟ ହେଇଯିବ। ପ୍ରଭୁଙ୍କ ବାକ୍ୟ ପିତର ପୁସ୍ତକରେ ମଧ୍ୟ ଆମେ ଦେଖୁ, ତରଡ଼ି ଯିବ କହୁଛି। ସବୁ ଯେତେ ଆକାଶ ପୃଥିବୀ ସବୁ ପୁରା ତରଡ଼ି ଯିବ, ଆଉ କିଛି ରହିବ ନାହିଁ। ହଦୁରା ମିଣ୍ଡ କୁଦୁରା କାନ୍ତେ ନେନେ ଓତେ ଦିସୁମ ମୁସିନ ସେରେ ସାକୁ ବୁଆ ଏଲେକା ଚିଲିକେ ନଗେ ଆବୁ ଗୁପି ଗୁଡେ ତାଇକେନା ମଣି ଏଦୁରା କାନ୍ତେ। ତ ନେନେ ଓତେ ଦିସୁମ ମୁସିନ ଚିକେବା ସେର ସାକୁ ବୁଆ ଓଣ୍ଡ କା ତାଇନେ ଇନା ମେନ୍ତେ ଏଲା ହାଗାତେ ଏଲା ମିସିକୋ ପ୍ରଭୁ ମଣ୍ଡଳିତେ ମାଣି ମାଣିତେ ଏଲେକା କୁଦୁରା। ତ ଇନା ମେନ୍ତେ ଦିଲା ହାଗା ମିସିକୋ ଆବୁ ମାନକ ପ୍ରଭୁ ଏନ୍ ଲୋଟ ଲେଖାଗେ ବର୍ତ୍ତମାନ କାଜି ବୁତନେ। ଲୋଟଙ୍କୁ ଯେମିତି ସତର୍କ କରାଇଲେ, ସେଇଭଳିଆ ହିଁ ପ୍ରଭୁ ଆମମାନଙ୍କୁ ମଧ୍ୟ ସତର୍କ କରାଇଅଛନ୍ତି। ତେଣୁ ଆମେମାନେ ଲୋଟଙ୍କ ପରି ବିଳମ୍ବ ଯଦି କରିବା, ଆଉ ସେଇ ସମୟରେ ଲୋଟଙ୍କୁ ସ୍ୱର୍ଗଦୂତ ମାନେ ଆସିକି ହାତରେ ଧରିକି ତାକୁ ଟାଣି ନେଲେ, କିନ୍ତୁ ବର୍ତ୍ତମାନ ସେମିତି ଟଣାଟଣି ସିଷ୍ଟମ ନାହିଁ। ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କରିବା, ଆଉ ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କରିକି ଆମେ ସେଇ ପ୍ରକାର ଜୀବନ ବିତେଇବା ଈଶ୍ୱରଙ୍କ ଇଚ୍ଛା ଅନୁସାରେ। ନହେଲେ ଏଇ ପୃଥିବୀ ବି ଦିନେ କଣ ହେବ? ବିନଷ୍ଟ ହେବ। ଲୋଟଙ୍କର ସେଇ ସହର ଯେମିତି ସଦମ ଗମରାରେ ଯୋଉଠି ଥିଲେ ଲୋଟ, ସେଇ ସଦମ ଗମରା ଯେମିତି ବିନଷ୍ଟ କଲେ ପ୍ରଭୁ, ଏଇ ପୃଥିବୀକୁ ମଧ୍ୟ ଦିନେ ବିନଷ୍ଟ କରିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛୁ ଯେ ଏଇ ପୃଥିବୀ ଦିନେ କଣ ହେବ? ବିନଷ୍ଟ ହେବ। ବିଶ୍ୱାସୀ ଲୋକମାନେ ସମସ୍ତେ ଜାଣନ୍ତି, ଅଳ୍ପ ବେଶୀ ହେଲେ ଜାଣନ୍ତି ଯେ ଏଇ ପୃଥିବୀ ଦିନେ ଧ୍ୱଂସ ହେଇଯିବ। କିନ୍ତୁ ଅଣବିଶ୍ୱାସୀ ଭାଇମାନେ ଏ ବିଷୟରେ ଜାଣିନାହାନ୍ତି। ଜାଣିଛନ୍ତି କି? ଜାଣିନାହାନ୍ତି। ଯେତେ କହିଲେ ମଧ୍ୟ ସେମାନେ ବିଶ୍ୱାସ କରିବେନି। ସେ ସଦମର ଲୋକମାନେ ଯେମିତି ଲୋଟଙ୍କ କଥାକୁ ବିଶ୍ୱାସ କଲେ ନାହିଁ, ଏମିତିକି ତାର ଝିଅ ମଧ୍ୟ ବିଶ୍ୱାସ କଲେ ନାହିଁ, ଆଉ ତାର ଝିଅ ମଧ୍ୟ ବିଶ୍ୱାସ କଲେ ନାହିଁ, ଆଉ ଅନ୍ୟ ଲୋକଙ୍କ କଥା ତ ଛାଡି ଦିଅ। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଆଜିକାଲି ମଧ୍ୟ ଆମର ଝିଅ ଝିଅ ମା ବାପା ସମସ୍ତଙ୍କୁ କହିଲେ ମଧ୍ୟ କେହି ବିଶ୍ୱାସ କରିବେ ନାହିଁ। ସାମା ନଷ୍ଟ ତାନ ଚିମିନ ନେଇତେ ତ ନଲକା ଆୟୁମ ତନା କା ଏଲାକା କାଜି ଅଛି କା କାଜି କେତେ ଦିନରୁ ଦିନେ ମୁଁ କହୁଥିଲି ଜଣେ ଆମର ଅଣବିଶ୍ୱାସୀ ଭାଇ, ମୁଁ କହିଲି ଯେ ମାନେ ଏ ପୃଥିବୀ ଦିନେ ଧ୍ୱଂସ ହେଇଯିବ, ମାନେ ବେଶୀ କେ ବେଶୀ ମାନେ ଲୋକ ମାନେ ଆମର ଯୋଉ ଭବିଷ୍ୟତବାଣୀ କରୁଛନ୍ତି ତାଙ୍କର ମତାମତ ଅନୁସାରେ ବେଶୀ କେ ବେଶୀ 2030 କି ନଚେତ ତାର ଆଗରୁ ବି ହେଇପାରେ ନଷ୍ଟ ହେବ, ବିନଷ୍ଟ ହେବ ବୋଲିକି କହିଲି ବେଳକୁ ସିଏ କେତେ ଦିନରୁ ତ ଏମିତି ନଷ୍ଟ ହଉଛି, ନଷ୍ଟ ଏକା ବେକାର କଥା, ଜମା ନଷ୍ଟ ହେବ ନାହିଁ କହିଲେ। ତ ଏଇଭଳିଆ କେହି ବିଶ୍ୱାସ କରିବେ ନାହିଁ। ତ ତେଣୁକରି ସେମାନେ ଯାହା ଯେମିତି ଜୀବନ ଯାପନ କରିବା କଥା ସେମିତି ହିଁ ଜୀବନ ଯାପନ କରିବେ। ତ ସେଟା ତାଙ୍କର ଇଚ୍ଛା ଅନୁସାରେ ଚଳିବ ନାହିଁ, କିନ୍ତୁ ଦିନେ ଏ ପୃଥିବୀ ଧ୍ୱଂସ ହେବାର ଅଛି। କଣ ହେବାର ଅଛି? ଧ୍ୱଂସ ହେବାର ଅଛି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ସଚେତନ ଆଉ ସତର୍କ ଆଉ ସାବଧାନ ହେଇକି ରହିବାକୁ ପଡିବ। ନହେଲେ ଲୋଟଙ୍କ ପରି ସ୍ୱର୍ଗଦୂତ ମାନେ ଆସିକି ଆମକୁ ହାତରେ ଧରି ଟାଣି ନେବେ ନାହିଁ, ହେଲା, ହାତରେ ଧରିକି ଟାଣି ନେବେ ନାହିଁ। ତ ତେଣୁ ଆମେମାନେ ବିଶ୍ୱାସ କରିବା ଆଉ ପ୍ରଭୁଙ୍କ ବାକ୍ୟରେ ଆମେ ବିଶ୍ୱାସ କରିବା ଆଉ ବାକ୍ୟ ଅନୁସାରେ ଆମେ ଜୀବନ ବିତେଇବା, ନିଜକୁ ତିଆର କରିବା। ଏଇ ପୃଥିବୀ ନଷ୍ଟ ହେବା ପୂର୍ବରୁ ପ୍ରଭୁ ସମସ୍ତଙ୍କୁ ଉଠାଇ ନେବେ। କଣ କରିବେ? ଉଠାଇ ନେବେ, ହେଲା। ଏଇ ପୃଥିବୀ ନଷ୍ଟ ହେବା ପୂର୍ବରୁ ସମସ୍ତଙ୍କୁ ପ୍ରଭୁ ଉଠାଇ ନେବେ, କିନ୍ତୁ ତାଙ୍କର ମନୋନୀତ ଲୋକମାନଙ୍କୁ, ପବିତ୍ର ଜୀବନ ବିତେଉଥିବା ଲୋକମାନଙ୍କୁ ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ବିତେଉଥିବା ଲୋକମାନଙ୍କୁ ସମସ୍ତଙ୍କୁ ନେଇଯିବେ, ଉଠାଇ ନେଇଯିବେ। ଲୋଟଙ୍କୁ ଯେମିତି ଟାଣି ନେଇଗଲେ ସେଇ ପ୍ରକାର ହିଁ ଗୋଟେ ପ୍ରକାର ଯେଉଁମାନେ ପବିତ୍ର ଜୀବନ ବିତେଉଥିବେ ଆଉ ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଜୀବନ ବିତେଉଥିବେ ପବିତ୍ର, ସେଇମାନଙ୍କୁ ପ୍ରଭୁ ସମସ୍ତଙ୍କୁ ଉଠାଇ ନେଇଯିବେ। ଉଠାଇ ନେଲା ପରେ କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ଦୁଃଖ କଷ୍ଟ ଏହିପରି ଘଟି ଘଟି ଚାଲିବ। ଏତେ ଶୀଘ୍ର ପୃଥିବୀଟା ଆଁତ ହେବ ନାହିଁ, କିନ୍ତୁ ବହୁତ ଭୟଙ୍କର କଷ୍ଟ ହେବ। ତାପରେ ପରେ ଏମିତି ଘଟଣା ଘଟି ଘଟି ଯିବ, ତାପରେ ବିନଷ୍ଟ ହେଇଯିବ ପୃଥିବୀ। ତ ତେଣୁ ଆମେମାନେ ସମସ୍ତେ ଜାଣିଅଛୁ ପ୍ରଭୁଙ୍କର ବାକ୍ୟରୁ ଆମେ ସମସ୍ତେ ପବିତ୍ର ଜୀବନ ବିତେଇବା। ଆମମାନଙ୍କୁ ପ୍ରଭୁ କହୁନାହାନ୍ତି ଯେ ତୁମେ ଏଇଠୁ ପଳେଇ ଯାଅ, ହୁଣ୍ଡୁଳା ଗାଁରୁ ପଳେଇ ଯାଅ ସେ ପର୍ବତକୁ, ସେମିତି କହିଛି କି ପ୍ରଭୁ? ନାଇଁ, ସେମିତି କହୁନାହାନ୍ତି। କିନ୍ତୁ ଲୋଟଙ୍କୁ ସେମିତି କହିଲେ। କଣ ପାଇଁ କହିଲେ ନା ସେଇ ସହରରେ ଅଗ୍ନି ବର୍ଷା ପଡ଼ିବାର ଥିଲା। କି ବର୍ଷା ପଡ଼ିବାର ଥିଲା? ଅଗ୍ନି ବର୍ଷା ପଡ଼ିବାର ଥିଲା। ତେଣୁକରି ତାକୁ ସେଇଠୁ ବାହାର କରିଥିଲେ। ଏନା ବି ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ସେମାନଙ୍କ ଠାରୁ ତୁମେ ବାହାରି ହେଇ ଆସ କହୁଛି। କରିନ୍ଥୀୟ ପୁସ୍ତକରେ ଆମେ ଦେଖୁ, ସେମାନଙ୍କ ଠାରୁ ବାହାରି ଆସ। ଏଇ ସଂସାର ଲୋକମାନଙ୍କ ଠାରୁ ଆମମାନଙ୍କୁ ବାହାରି ଆସିବାକୁ ପଡିବ, ନହେଲେ ଆମେମାନେ ମଧ୍ୟ ତାଙ୍କ ସହିତ କଣ ହେବା? ବିନଷ୍ଟ ହେବା। ତେଣୁ ଆମେ ଦେଖୁ ଲୋଟଙ୍କ ସମୟରେ ଯେ ପ୍ରକାର ହେଇଥିଲା, ଆଉ ବାକ୍ୟରେ ମଧ୍ୟ ଲେଖା ହେଇଛି, ନୋହାଙ୍କ ସମୟରେ ଯେ ପ୍ରକାର ହେଲା, ଲୋଟଙ୍କ ସମୟରେ ଯେ ପ୍ରକାର ହେଲା, ମନୁଷ୍ୟ ପୁତ୍ର ଆସିବା ସମୟରେ ମଧ୍ୟ ସେ ପ୍ରକାର ଘଟିବ ବୋଲି ବାକ୍ୟରେ ଲେଖା ହେଇଛି। ତେଣୁ ନୋହାଙ୍କ ସମୟରେ ବି ପ୍ରଭୁ କହୁଛନ୍ତି ଯେ ସେଇ ପ୍ରକାର, ଆଉ ଲୋଟଙ୍କ ସମୟରେ ଯାହା ଘଟିଲା ସେଇ ପ୍ରକାର ମନୁଷ୍ୟ ପୁତ୍ର ଆସିଲେ ମଧ୍ୟ ହେବ କହୁଛି। ତେଣୁକରି ଆମେମାନେ ସଚେତନ ହେଇ ରହିବା, ଜାଗ୍ରତ ହେଇ ରହିବା, ପବିତ୍ର ଜୀବନ ବିତେଇବା, ନହେଲେ ଆମେ ମଧ୍ୟ ପୃଥିବୀରେ ବିନଷ୍ଟ ହେଇଯିବା। ତଳକୁ ପଢି ଦିଅନ୍ତୁ।
ତଥାପି ସେ ବିଳମ୍ବ କଲା। ତହିଁରେ ତା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ।
ଦେଖନ୍ତୁ ପ୍ରିୟର ଭାଇ ଭଉଣୀ ମାନେ, ଲୋଟ ବିଳମ୍ବ କରୁଛି। ସ୍ୱର୍ଗଦୂତ ମାନେ ତାକୁ ଉଠାଇଲେ, ଉଠାଇକି କହୁଛନ୍ତି ଶୀଘ୍ର ତୁମେ। ସ୍ୱର୍ଗଦୂତ ମାନେ ଲୋଟଙ୍କୁ ଉଠାଉଛନ୍ତି ସକାଳରୁ। ନିହାତି ଭାବରେ ଲୋଟ ମାନେ କେତେ ମାନେ ଅବିଶ୍ୱାସୀ ପରି ସେ ଜୀବନ ଯାପନ କରୁଛି, ଆଉ ସ୍ୱର୍ଗଦୂତ ମାନେ ତାଙ୍କର ଗୃହରେ ଅଛନ୍ତି, ଆଉ ତାକୁ କହିଲେ ମଧ୍ୟ ସେ ଉଠୁନାହାନ୍ତି। ଉଠେଇଲେ, ତାପରେ ଉଠେଇଲା ପରେ ତାକୁ କହିଛନ୍ତି ଯେ ଶୀଘ୍ର ପଳେଇ ଯା। ହେଲେ ମଧ୍ୟ ଲୋଟ କଣ କରିଛି? କଣ କରିଛି? ବିଳମ୍ବ କରିଛି। କଣ କରିଛି? ବିଳମ୍ବ କରିଛି। ଆମେମାନେ ମଧ୍ୟ ସେମିତି ବିଳମ୍ବ କରୁଛୁ। ଏଠି 16 ପଦରେ ଆମେ ଦେଖୁ, ତଥାପି ସେ ବିଳମ୍ବ କଲା। କଣ କଲା? ବିଳମ୍ବ କଲା, ଲେଟ୍ କରୁଛି, ଡେରି କରୁଛି। ତହିଁରେ ତା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାର ହସ୍ତ ଧରି ସେମାନଙ୍କୁ ନଗରର ବାହାରରେ ରଖିଲେ। ହସ୍ତରେ ଧରିକି ଟାଣୁଛନ୍ତି, ହାତରେ ଧରିକି ସେମାନଙ୍କୁ କଣ କରୁଛନ୍ତି? ଟାଣି ଟାଣି ନେଉଛନ୍ତି। ଏମାନେ ବିଳମ୍ବ କରୁଛନ୍ତି ଆଉ ପରମେଶ୍ୱର ରାଗି ଯାଇଛନ୍ତି, କ୍ରୋଧିତ ହେଇଯାଇଛନ୍ତି। ଆଉ ସେଇ ସଦୋମରେ ଅଗ୍ନିବର୍ଷା ପକାଇବା ପାଇଁ ସେ ଏତେ ଜୋର କ୍ରୋଧିତ ହେଇଯାଇଛନ୍ତି। ଆଉ ଏମାନଙ୍କୁ ଶୀଘ୍ର ପଳା କହିଲା ବେଳକୁ ସେମାନେ ଶୀଘ୍ର ପଳେଇଲେ ଅଗ୍ନିବର୍ଷା ସେଠି, ଯେତେ ଶୀଘ୍ର ପଳେଇବେ ସେତେ ଶୀଘ୍ର ସେଠି ଅଗ୍ନିବର୍ଷା ପଡିବ। ତେଣୁ ତାକୁ କହୁଛନ୍ତି ଶୀଘ୍ର ପଳା। ଆଉ ଇଏ ଜମା ପଳେଇବା ପାଇଁ ଡେରି କରୁଛି, ବିଳମ୍ବ କରୁଛି। ତଥାପି ପ୍ରଭୁ ତାଙ୍କ ଉପରେ ଦୟା ଦୃଷ୍ଟି କଲେ। କଣ କଲେ? ଦୟା ଦୃଷ୍ଟି କଲେ। ବର୍ତ୍ତମାନ ମଧ୍ୟ ପ୍ରଭୁ ଆମମାନଙ୍କ ଉପରେ ଦୟା ପରେ ଦୟା ପ୍ରଭୁ ଆମମାନଙ୍କୁ ଦେଖେଇ ଚାଲିଛନ୍ତି। ଆମେମାନେ ପ୍ରସ୍ତୁତ ହେଇନାହୁଁ, ତେଣୁ ପ୍ରଭୁ ଆହୁରି କେତେ ଲୋକମାନେ ପ୍ରସ୍ତୁତ ହେଇନାହିଁ, ଆମେମାନେ ମଧ୍ୟ ପ୍ରସ୍ତୁତ ହେଇନାହିଁ। ତେଣୁ ପ୍ରଭୁ ଏ ପୃଥିବୀରେ ଆମମାନଙ୍କୁ ପ୍ରସ୍ତୁତ ହେଲା ପରେ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ଆମେ ପ୍ରସ୍ତୁତ ହେବା ନାହିଁ, ତାହେଲେ ପ୍ରଭୁଙ୍କର ସମୟ ଆସିଲେ ଆଉ ସିଆଡ଼େ ତିଆରି ହେଲେ ମଧ୍ୟ, ଆଉ ସିଆଡ଼େ ଆମେ ନ ତୟାର ହେଲେ ମଧ୍ୟ ପ୍ରଭୁ ଉଠାଇ ନେଇଯିବେ। ଦୟା କରୁଛନ୍ତି ପ୍ରଭୁ। କଣ କରୁଛନ୍ତି? ଦୟା କରୁଛନ୍ତି। ତାଙ୍କର ଦୟା ଅପାର। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଉ ପ୍ରଭୁ ଆମମାନଙ୍କୁ ଯେ ପ୍ରକାର ଉଠାଇ ନେବେ ସେ ପ୍ରକାର ଆମେ ପ୍ରସ୍ତୁତ ହେଉନାହୁଁ। ତେଣୁ ପ୍ରଭୁ ଆମମାନଙ୍କୁ ବିଳମ୍ବ କରୁଛି ପ୍ରଭୁ ଆସିବା ପାଇଁ। ଲୋକମାନେ କୁହନ୍ତି ଯେ ଏଇ ତ କେତେ ବର୍ଷରୁ କହୁଛନ୍ତି ବିନଷ୍ଟ ହେବ, ବିନଷ୍ଟ ହେବ, 2012ରେ ବିନଷ୍ଟ ହେବ ବୋଲିକିରି କହୁଥିଲେ ବୋଲିକି କୁହନ୍ତି ଲୋକମାନେ ନା। ସେଟା 2012, 2000 କେତେରେ ସେଟା ସେମିତି ତାରିଖ ମସିହା ଲେଖି ନାହିଁ। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି କି? ତାରିଖ ଲେଖା ହେଇନାହିଁ। କେତେବେଳେ ପ୍ରଭୁ ଏଇ ପୃଥିବୀକୁ ଆସିକି ତାର ଲୋକମାନଙ୍କୁ ଉଠେଇ ନେବେ ସେଟା ତାରିଖ ଦିଆ ହେଇନାହିଁ। ଲୋକମାନେ ଖାଲି କୁହନ୍ତି ଯେ ସେଟା ଗୋଟେ ପିକ୍ଚର ବନେଇଥିଲେ ହେଲା। ସେ 2012ରେ ପୃଥିବୀ କଣ ହେବ ବୋଲିଥିଲେ? ବିନଷ୍ଟ ହେବ ବୋଲିକିରି ଗୋଟେ ସେଇ ପିକ୍ଚରଟାକୁ, ସେ ପିକ୍ଚର, ସେ ଫିଲ୍ମଟା ମାନେ ହିଟ୍ ହେବା ପାଇଁ, ସେ ଫିଲ୍ମଟାକୁ ଅଧିକ ଲୋକ ଦେଖନ୍ତୁ ବୋଲିକିରି ସେଇଟା ଗୋଟେ ସେମିତି ବନାଇ ଦେଇଥିଲେ। କିନ୍ତୁ ସେମାନେ ଜାଣିନାହାନ୍ତି, ବାଇବଲରେ ମଧ୍ୟ ସେଟା ଲେଖା ହେଇନାହିଁ। ପ୍ରଭୁ କୋଉ ଦିନ ଆସିବେ, ଯୀଶୁ କୋଉ ଦିନ ଆସିବେ, ବିନଷ୍ଟ କୋଉ ଦିନ ହେବ, ସେଟା ସଠିକ ଭାବରେ ଲେଖା ହେଇନି। ଏତିକି ମସିହାରେ ଏତିକି ତାରିଖରେ ହେବ ବୋଲିକିରି ଲେଖା ହେଇନାହିଁ। ତେଣୁକରି ଆଗରୁ ବି ହେଇପାରେ, ଟିକେ ପ୍ରଭୁଙ୍କର ଦୟା ଯଦି ହୁଏ ତାହେଲେ ଟିକେ ଡେରି ବି ହେଇପାରେ। ଆମେମାନେ ଯଦି ପ୍ରସ୍ତୁତ ହେଇନଥିବା, ଏତେ ଲୋକ ବିଶ୍ୱାସ କରୁଛନ୍ତି, ତ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ମଧ୍ୟ ସମୟ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଯଦି ପ୍ରଭୁଙ୍କର ଆଗମନ ହେଇଯାଏ ତାହେଲେ ଆମେମାନେ ରହିଯିବା। ତେଣୁକରି ପ୍ରଭୁ ସମୟ ରଖିଅଛନ୍ତି, ଅପେକ୍ଷା କରିଅଛନ୍ତି। ତା ବୋଲି ଆମେ ଡେରି କରିବା କି? ଏମାନେ ତ ଡେରି ହେଇଛି ତେ ଲଟ୍ ଲେଖା ବୁଦ୍ଧି ତୀରେ को और ଲେଖା ମନେ ଅଛି ତେ କାଗେ ଇନକା କାବୁ ଦିଲାଡ଼ା କମିସ୍ ନିନ୍ତାରେ ମନେ ଲେଖନା ଲଟ୍ କେ ସ୍ୱର୍ଗଦୂତ को तीर की हिसाब को तिकिन और लेते ଆୟା ହୋନେରା ଏରାତେ ସବନ୍ ନେଲେତନା ବନିଚାରେ। ତଥାପି ସେ ବିଳମ୍ବ କଲା, ତହିଁରେ ତା ପ୍ରତି ସଦାପ୍ରଭୁଙ୍କ ଦୟା ହେତୁରୁ ସେମାନେ ତାର ଓ ତା ଭାର୍ଯ୍ୟାର ଓ ଦୁଇ କନ୍ୟାର ହସ୍ତ ଧରି ସେମାନଙ୍କୁ ନଗରର ବାହାରରେ ରଖିଲେ। ସେଇ ନଗରରୁ ସେମାନଙ୍କୁ ଟାଣି ଟାଣିକିରି ବାହାର କଲେ। ଏଇନା ଯଦି ଆମର ହୁଣ୍ଡିଳା ଗାଁରେ ଯଦି ଅଗ୍ନିବର୍ଷା ହୁଅନ୍ତା, ତାହେଲେ ଏଇଠୁ ଟାଣି ଟାଣି ନେଲେ ଯେ ସିଧା ହାଇ ପାହାଡ଼ ସେ ପାର ହେଲେ ଯାଇକି ସିନା, ନହେଲେ ଅଗ୍ନିବର୍ଷା ହେଲେ କେତେ ଯେ ଉତ୍ତାପ ହେବ, ଚିମିନ ଯେ ଗରମ କାନ୍ତେ ଯଦି ଇନକା ଆର କଥା ହେଲେ କାମ ରଙ୍ଗ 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 ମିଶତେ ଏନା ମେନ୍ତେ ଆକୋ ଚିମିନ ସାନିಗೆ ଇଡି କୁଆ ମିଡ ବୁରୁ ମାରାଙ୍ଗ ଲେକାନ ବୁରୁ ଏସୁ ସାନିಗೆ ଇଡି କୁଆ और ସିଦ୍ଧ ନିରୂପେ को ନେତା କତନା ଇନ୍ତା ଇତେ ସ୍ୱର୍ଗଦୂତ କିନ୍ କାଜି କିନ୍ ସିଦ୍ଧ ନିରୂପେ ପାନ୍ତେର ରୂପେ ନଷ୍ଟ। ତ ଏନ୍ ଲେକାତେ ପ୍ରଭୁ ଲଟ୍ ଓଣ୍ଡ ଆୟା ସ୍ତ୍ରୀ ଓଣ୍ଡ ଆୟା କନ୍ୟା, କନ୍ୟା ମେନଦୋ ଆୟା ହନ୍ତେରା କିନ୍ କାଏନ୍ତେ ଏଣ୍ଡୁଆଗେ ଲାଷ୍ଟ ଏରାତେ କା ବିଶ୍ୱାସ ଏନ୍ତେ ସିଏ ବି ଗଲା। ଲାଷ୍ଟ ତିନି ଜଣ ସେମାନେ ସେଇ ନଗରରୁ ବାହାରିକି ପଳେଇଲେ, ତାର କନ୍ୟା ଦୁଇ ଜଣ ଆଉ ଲଟ୍, ସେତିକି ଏକା ସେମାନେ ବଞ୍ଚିଗଲେ ସେ ସହରରୁ। ଆଉ ତାର ସ୍ତ୍ରୀ ମଧ୍ୟ ପଛକୁ ଅନାଇବ ନାହିଁ ବୋଲିକି କୁହାଯାଇଥିଲା। ଯେତେ ଆବାଜ ହେଲେ ବି, ଯେତେ ଆବାଜ ହେଲେ ବି ତୁମେ ପଛକୁ ଅନାଇବ ନାହିଁ, ସିଧା ଦୌଡ଼ିବ ବୋଲିକି କୁହାଯାଇଥିଲା।
Ayar pate nire seneme manwa chana pa alom heta en leka duran na kan chilke ko duranga ଜୀବନ ରେୟା ହୋରା ନମା କାନା ମନୁଆ ନିରେ ସେନେମେ କା ଏନକା ଦୁରଙ୍ଗ ମେନା ayar pa nire seneme manwa chana te alam heta inka chilke chana pa alam hetaya। ତ ଏନେ ଲଗେ ସଦାପ୍ରଭୁ ଦୂତ କି ଲୋଟ କି କାଜିଲିଏ ସିଧେ ନିର୍ପେ ଚାନା pe ଆଲପ ହେତାୟା ପଛକୁ ନାଇଁ ବନାଇ ନହେଲେ କଣ ହେବ, ବିନଷ୍ଟ ହେବ ବୋଲିକି କୁହାଯାଇଥିଲା। ଆଉ ଲୋଟ ସିଧା ପଳେଇଲେ, କିନ୍ତୁ ତାଙ୍କର ସ୍ତ୍ରୀ ନିହାତି ଭାବରେ ଲୋଟଙ୍କ ପଛଆଡ଼େ ଥିବ। ତେଣୁ ଯେତେବେଳେ ଅଗ୍ନିବର୍ଷା ହେଲା ସେଇ ସମୟରେ ତ ନିହାତି ଭାବରେ ଆବାଜ ହେଉଥିବ। ଅଗ୍ନିବର୍ଷା ପଡ଼ିଲା ମାନେ ସବୁ କିଛି ଚରକାର ହେଇକିରି ପୋଡ଼ି ଯାଉଛି, ଘର ଦୁଆର ପୁରା କେତେ ନାଇଁ କେତେ ଗାଡି ମାନେ ଗୁଡା ଥିବ, ସେ କେତେ ଜିନିଷ ପୋଡ଼ି ଯାଉଛି ମାନେ ତ ଆବାଜ ହେବ ନା। ତେଣୁକରି ସେ ଲୋଟଙ୍କ ସ୍ତ୍ରୀ ଆଉ ସେ ପଛ ଆଡ଼କୁ ଅନାଇବ ନାହିଁ ବୋଲି କୁହାଯାଇଥିଲା, ସିଏ ଇଆଡ଼କୁ ଅନାଇ ଦେଇକି ଯେମିତି ସେ ଲବଣର ଗୋଟେ ଖୁଣ୍ଟ ବନିଗଲା ସେଠି। ବୁଲୁଙ୍ଗ ରିଆ ଚିକେନ ବାଇନେ ଦିରି ବାଇନେ କାନ୍ତେ ତିଙ୍ଗୁ ତେବେ ପୁରେ ହାପ୍ପା ପୁରେ ଖୁଣ୍ଟି ବାଇରଙ୍ଗାୟନା। ତ ଏନା ମେନ୍ତେ ଦୁଲାଳ ଗାମିସିକ ନା ପ୍ରଭୁ ଏନ ଲେଖା କାଜି ଯଦି ଆବୁ ମାନଙ୍କ କାବୁ ତିରେନା ପବିତ୍ର ଜୀବନ କାବୁ ବିତେଇବା ଡେରି ଯଦି ଡେରିଏ ଗୋଟେ ପ୍ରଭୁ ଚିନା କାଜି ବିତେଲେ ଏନା କାବୁ ମାନା ତୁମେ ଲୋଟ ଏରା ଲେଖା ମୁସିନ ଦିନ ଚିନା ବୁଝିକେବା ବିନଷ୍ଟ ବାବୁ। ଏନା ମେନ୍ତେ ଗୋଟେ ସଦମ ଗମରରେ ନବ ଚିଲିକି ବିନଷ୍ଟ ଏନ ଲେଖା ଓଡେ ଯଦି ଏନୈତେ ଆବୁ ମାନଙ୍କ ଅଲିଆ ନାଇତେ ଯଦି ନିପାରିୟକୁ ଏନ ଲେଖା ଯଦି ଆବୁ ଜୀବନ ଆଡ଼ା ଉଡ଼ିବେ ଏନେ ଦो ଲୋଟ ସ୍ତ୍ରୀ ଲେଖା ବୁଲୁଙ୍ଗ ରେ ଦିରିବୁ ବାଇୟତେ ହବା। ତ ଏନା ମେନ୍ତେ ଆବୁ ମାନଙ୍କ ସତର୍କ ସାବଧାନ ତାଇନତେ ହବା କାର ଦो ମୁସିନ ଦିନ ନେଲେକା ହବା ତେ ମିନା ହବା ଏନା କାଚା କଡ଼େ ଚିଲେ ଜଗେ ଇଏ। ତ ଏନା ମେନ୍ତେ ଏନ୍ତାରେ ବହୁତ ସାବଧାନ ସହିତ ଆବୁ ଜୀବନ ଯାପନ ବିତେଇତେ ହବା। ନେନା ହବା 100% ଗ୍ୟାରେଣ୍ଟି ଜୋକ ଏବେ କମ ବାନ ହବା ନା। ତଳକୁ ପଢି ଦିଅନ୍ତୁ।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନୋହିଲେ ବିନଷ୍ଟ ହେବ।
ଆଉ ସତର୍କ କରାଇ ଦେଇଛନ୍ତି ଲୋଟଙ୍କୁ। ସେ ସ୍ୱର୍ଗଦୂତ ମାନେ ସେ ସହରରୁ ଟାଣି ଟାଣି ବାହାର କଲେ ସ୍ୱର୍ଗଦୂତ କି ଏନ୍ ହାତୀତେ ଓର ଅର୍ଥ କି ଇଦିକେ को ଏସୁ ସାନିନ୍ତ ଚନାକ ଇନତା ଇତେ ମିଣ୍ଡ ଦୂତ କାଜି କିନ୍ତଲେ। ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା। କଣ କହିଲା ଲୋଟଙ୍କୁ? କେନା କାଜି ଲୋଟକେ
ପ୍ରାଣ ରକ୍ଷା ନିମନ୍ତେ
ପ୍ରାଣ ରକ୍ଷା କରିବା ପାଇଁ ଏମିତି ହେଇଥିଲେ କା ପ୍ରାଣ ରକ୍ଷା ନିମନ୍ତେ ପଳାଅ ଏମିତି ହେଇଥିଲେ। ପ୍ରାଣ ଜୀବନ ଇଦିକେ ସିଧେ ନିର୍ମେ ଏମିତି ହେଇଥିଲେ କାଇଁ ଚିନା ଇଦିକେ ନିର୍ମେ ଜୀବନ ବଚାଇବା ଲାଗି ତେ ସିଧେ ନିର୍ମେ ପଳାଅ ଏମିତି ହେଇଥିଲେ। ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ, ଚାନ ପତେ ଆଲମ ହେତାର ଏମିତି ହେଇଥିଲେ। ସିଧେ ନିର୍ଗେ ନିର୍ପେ ସିଧେ ସେନପେ ଗୋଟେ ଚାନତେ ଆଲପେ ହେତାୟ ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏଇ ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରୁହ ନାହିଁ, ପର୍ବତକୁ ପଳେଇ ଯାଅ, ନହିଲେ କଣ ହେବ? କଣ ନହେଲେ କଣ ହେବ?
ବିନଷ୍ଟ।
ବିନଷ୍ଟ ହେବ। ଆବେମାନଙ୍କ ଆପେ ଜୀବନ ବଚାଇବା ଲାଗେ ତ ନିର୍ପେ ଓଡ ଚାଲାପା ଆଲପେ ହେତାପେ ଓଡ ନେନ୍ ଜାପାର ଆଲପେ ତାଇନେ ହେଇଥିଲେ ସିଧେ ନିର୍ଗେ ନିର୍ପେ ବୁରୁ ଚିତାନ୍ତେ କାର ଚିନା ପିଚିକେବା ସିଧେ ପେ ରଙ୍ଗ ରଙ୍ଗାବା। ତ ଏନା ମେନ୍ତେ ଦୁଲାଳ ଗମିସିକ ନେନ୍ ଲୋଟ ଚିଲକେ आ ଏଛାଣ କାୟ ତାକେ ସିଧେ ସେନବା। ତ ଆବୁମାନଙ୍କ ମଧ୍ୟ ପ୍ରଭୁ ବାକ୍ୟ ଅନୁସାରେ ତେ ଜୀବନ ବିତାଇତେ ହବା। ଆବୁ ଇଦୁ ନେନ୍ ଦିସୁମ ଚାବା ଅଛି କା ଚାବା ଆନ୍ତିୟ ଅଛି କା ଆନ୍ତିୟ ଏନଲେକା କା ଡାଗା ମାଗା କେନ୍ତେ ପ୍ରଭୁ ବାକ୍ୟରେ ଫୁଲ ବିଶ୍ୱାସ ରେଖେ କେତେ ଆବୁମାନଙ୍କ ପବିତ୍ର ଜୀବନ ବିତେଇବା। ମୁସିଂ ପ୍ରଭୁ ଆବୁମାନଙ୍କ କେ ନେନ୍ ଅତ ଦିସୁମେତେ ସାବେନ ଇଦିବୁଏ। ଯଦି ଅକୟା ପବିତ୍ର ଜୀବନ ମାନେ ଏନା ଇନିକେ ନେନ୍ ଅତ ଦିସୁମରେ ଲୋଟ ଏରାତେ ଲେଖା ବାଗେଡ଼ା ହେବା। ଲାଷ୍ଟ ଦୁଃଖ କେ ଦୁଃଖ, କଷ୍ଟ କେ କଷ୍ଟ, ଇମିତେ ଗୋଟେ ଚାନ୍ସ କେ ବାନୁଆ ହବା ନା। ଇମିତେ ଦୁଃଖ ମନ୍ଦ ବହୁତ ମୁସ୍କିଲ। ମିଶେ ଯଦି ନେବେ ପୁରୁଷରୁ ବାଗେଡ଼ା ଏଣ୍ଡ ଏଣ୍ଡ ଚାନ୍ସ ବାନୁଆ, ଆଉ ସ୍ୱର୍ଗକୁ ଯିବା ପାଇଁ ଚାନ୍ସ ହିଁ ନାହିଁ। ସେତେବେଳେ ଆଉ ଗୋଟେ ଚାନ୍ସ ଦିଆଯିବ, କିନ୍ତୁ ସେଇଟା ସହିବା ପାଇଁ ତ ମୁସ୍କିଲ ଅଛି ହେଲା। ତେଣୁକରି ପ୍ରଥମ ଆଗମନରେ ଯେମିତି ଆମେ ଯିବା ସେଇଟା ଚେଷ୍ଟା କରିବା। ତାର ସେକେଣ୍ଡ ବାର ମିଶି ଚାନ୍ସ ନେବ, କିନ୍ତୁ ଇନା ତ କାହା ସାଥ ହିଁ ଦେବେ, ସାଥୀ ଚାନ୍ସ ବିଲକୁଲ ନାହିଁ। ଯିଏ ରହିଯିବ ସେମାନଙ୍କୁ ଜିନ୍ଦା ଜିନ୍ଦା କାଟିବେ, ହାତରେ ମାନେ ସିଧା ମାନେ ବଜାଲିରେ ମାରିବେ, ଏନେ ଲେଖା ସିଷ୍ଟମ ନା। ବାର୍ସି ଯେଉଁ ପ୍ରକାର ଦାରୁ ହାତ ମେସିନ୍ ଲଗାନା କାନ୍ତେ ଠିକ ନା ଲଗାନା ଦାରୁ ହାତ ମେସିନ୍ କେର ଖେର ନା ବାର୍ସି ହୋକ ବୁଦ୍ଧି ପୁରେ ଜ୍ଞାନ ପୁରେ ହବା ନା। ଯଦି ପ୍ରଭୁ ଆଗମନରେ କାବୁ ସେନ ବାଇରେ ଏନରେ ଦୋ ଓଡ଼ମରେ ଚିକେନ ଲଗାତି ଆମେ ନା ପୃଥିବୀରେ ସାରା ପୃଥିବୀରେ କଣ ଲାଗିବାର ଅଛି? 664 ଲାଗିବାର ଅଛି। ଆଉ ସେଇ 664 ଲାଗିବାର ଅଛି। ସେତେବେଳେ ଯେଉଁ ଲୋକ 664 ନେବ ନାହିଁ ତାକୁ ଏତେ ମାରିବେ, ଏତେ ମାରିବେ, ଏତେ ପିଟିବେ, ସେଇ କଷ୍ଟକୁ ସହିପାରିବ ନାହିଁ। ସହି ହେବ କି ସେଟା? ସହି ହେବ ନାହିଁ। ଯିଏ ସେଇ 664 ନେବ ନାହିଁ ତାକୁ ବୁଜାଲିରେ ମାରିବେ, ତାକୁ ବୁଡ଼ିଆରେ ହାଣିବେ, ସେ କଟର ମେସିନରେ କେର କେର କରି କାଟିଦେବେ, ହାତ ଗୋଡ଼ ଧୀରେ ଧୀରେ କାଟିବେ। ନେବୁ ନାହିଁ ସିଏ କହିବ 664 ଏମିତି ଅର୍ଡର ହେବ ଯେ ତାପରେ ନେବୁ ନା ନାହିଁ ବୋଲିକି କହିବେ, ମୁଁ ନେବି ନାହିଁ କହିବୁ। ସେତେବେଳେ ଏଇଠି ଯଦି କେର କରି କାଟିଦିଆ ମଜା ଲାଗିବ? ମଜା ଲାଗିବ ନା? ନେବୁ ନା ନାହିଁ କହ, ଆଉ ଗୋଟେ ଜାଗାରେ କାଟିବ। ନେବୁ ନା ନାହିଁ କହ, ଆଉ ଗୋଟେ ଜାଗାରେ କାଟିଥିବ। ଆପେ ଡରେ ମରେ ହଁ କିଛି ନାହିଁ, ମତେ କଷ୍ଟ ହଉ, ମାନେ ଯାହା ହେବାର କଥା ହେଉ ପଛେ, ହେଲେ ବି ଦେଇଦିଅ କପାଳରେ କହିଦେବା ସେତେବେଳେ ନା। କୋଉଠି ଦେଇଦେବା? କପାଳରେ ଦେଇଦିଅ ପଛେ 664, ଆଉ କିସ କରିବି, ଏତେ କଷ୍ଟ କିଏ ସହିବ? ଆଉ ଯେତେବେଳେ 664 ଲାଗିଗଲା ସେତେବେଳେ ତ ଆହୁରି ଭୟଙ୍କର ସମୟ ଆସିବ। ସେଇ ସମୟରେ ଯେଉଁ ଲୋକମାନେ ପ୍ରଭୁଙ୍କ ଆଗମନରେ ଉଠିନଥିବା ସେଇ ଲୋକମାନେ ଯଦି ମରିଲେ ମଧ୍ୟ ଯଦି ସେ 664 ଲାଗିବ ନାହିଁ, ତାହେଲେ ଗୋଟେ ପ୍ରକାର ସ୍ୱର୍ଗ ଯିବାଟା ଗୋଟେ ପ୍ରକାର ହେଇପାରେ। ସେଟା ଗ୍ୟାରେଣ୍ଟି ନାହିଁ ହେଲା, ମୁଁ ତ ସେଟା କହିପାରିବି ନାହିଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ସେଟା। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆଉ ଯଦି 664 ଲାଗିଗଲା ତାହେଲେ ତ ସେଟା ବିଲକୁଲ ବି ସ୍ୱର୍ଗକୁ ଯାଇପାରିବ ନାହିଁ। ଆଉ ଯଦି ହୁଏ ତ ଲାଗିବା ପୂର୍ବରୁ ଯଦି ମାରି ଦିଅନ୍ତି ତାହେଲେ ପ୍ରଭୁଙ୍କର ଯୋଜନା, ପ୍ରଭୁ ସିଆଡ଼େ କଣ କରିବେ ତ ସେଟା ପ୍ରଭୁ ଏକା ଜାଣିବେ ହେଲା। ଆଉ ମୁଁ ବି କହିପାରିବି ନାହିଁ ଯେ ଆପଣମାନେ ସେମିତି ବୋଲେ ସିଧା ସ୍ୱର୍ଗ ଯିବେ, ସେମିତି ନାହିଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା। 664 ଲାଗିବା ସମୟରେ ଯଦି ଜୀବନ ଗଲେ ବି ଯଦି ତୁମେ ସେଟା ଲଗାଇବ ନାହିଁ ତାହେଲେ ଗୋଟେ ପ୍ରକାର ହେଇପାରେ ବୋଲିକିରି ମୁଁ କହୁଛି ହେଲା, ସେଟା ଗ୍ୟାରେଣ୍ଟି ନାହିଁ। ଏଇନା ମତେ ଦୁଲାଳା ମିଶିକ ଏନ୍ ଲେଖା କଷ୍ଟ ମିନା ତ ଏନ୍ କଷ୍ଟ କା ସାଥ ଲଗେ ଦେଖିନା ହବା ଚିନା ପାଡ଼ି ଦେବା, ଚିନା ପାଡ଼ି ଦେବା। ପବିତ୍ର ଜୀବନ ବିତ କେତେ ଆୟାରତେ କଷ୍ଟ ଉଦି ଆୟାରତେ ସିରମେ ସେନାତିଆ ଚେଷ୍ଟା ହେତେ ଛୋଟ ବାଚ୍ଚା ସମସ୍ତେ ହେଲା ନା ଗିଦା ବାକି ଆୟୁ ହିସାବରେ ବି ଜାପି ଜାପି ଦେ ବୁଢା ହାତୀ ଲେଖା ମେନ୍ ରେ ଚିନି ପାଇଁ ଆଗମନ ହଉଛି ଚା ସେତେବେଳେ ଜାତି ଜାତି କରୁଥିବା ନା ସମସ୍ତେ ରହିଯିବ। ବୁଢା ହାତୀକ ସାଧନଙ୍କ ତାଇ ଉଡ଼େଇବେ, ମେଢାକା ସାଧନଙ୍କ ସ୍ୱର୍ଗକୁ ସେନୁଆ। ଏନ୍ ସମୟରେ କଟର ମେସିନ୍ ଆଗକୁ ଏତେ ଷ୍ଟାର୍ଟ ତା କତେ ନମକା ଯେ ଆଉ ସାମନାରେ ସର ସର ଏନେ ବିରିଆ ଦେ ଏ ବାପାରେ ମରେ ଯା। ଏନେ ଲେଖା ନା ବୋଲେଲ ସାନା ମତଲେ ସିକେ ଛୁଆ ମାନେ ଯଦି ମାନେ ସ୍ୱର୍ଗକୁ ଗଲି ନାହିଁ ହେଲା, ଏନା ଯଦି ଆମର ଘରେ 5 ଜଣ ଅଛି, 5 ଜଣ ମଧ୍ୟରୁ ଜଣେ କିମ୍ବା 2 ଜଣ ସ୍ୱର୍ଗକୁ ନେଲେ, ଆଉ କେତେ ଜଣ ବାକି ରହିଲେ, ସେମାନେ ଯଦି 664 ଲାଗିବ ନା ତାହେଲେ ସେମାନଙ୍କୁ ମା ବାପାଙ୍କ ସାମ୍ନାରେ ସେମାନଙ୍କୁ କାଟିବେ। କଣ କରିବେ? ମା ବାପାଙ୍କ ଆଖି ଆଗରେ ସେ ଛୁଆମାନଙ୍କୁ କାଟିବେ। ସେତେବେଳେ ମା ବାପା ସହିପାରିବେ କି? ସହିପାରିବେ? ସାଥୀ ନେଇଯିବୁ ଆମା ଅନକେ ଆପନା ଆୟାର ପାରେ ତଲା କାଇତେ କହାଡ଼ିଜି କାମ ଲଗାଅ ନେବା ଆପଣ ଏମିତି ସହିପାରିବା ସେଇ କଷ୍ଟକୁ? ବିଲକୁଲ ସହିପାରିବା ନାହିଁ। ତାପରେ କହିବା ଯେ ମୋ ପୁଅକୁ ମାର ନାହିଁ, ମତେ ଲଗାଅ 664। ସେତେବେଳେ ଆରାମରେ ସେମିତି ସିଷ୍ଟମ କରିନି ସେଇ ସମୟରେ ହେଲା। ଆପଣ ଛୁଆର ମାନେ ନିଜର ସାମ୍ନାରେ ନିଜର ଛୁଆକୁ ସେମାନେ କେତେ ବି କଷ୍ଟ ଦେବେ, କଲବଲ କରି ମାରିଲା ପରେ ମାରିବା ପାଇଁ ଚେଷ୍ଟା କଲେ ଆମେ କଣ ସହିପାରିବା କି? ନାଇଁ ନାଇଁ ନାଇଁ, ମୋର ପୁଅକୁ ମାର ନାହିଁ, ମତେ ଆଣିକିରି ଲଗାଅ ଚର୍ଚ୍ଚରେ। ସେଇ ସମୟରେ ସିଧା ନର୍କ। ତ ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ସେଇଭଳିଆ ଚାନ୍ସ ଆସିବା ପୂର୍ବରୁ ଆମେମାନେ ଯେମିତି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା, ସେଇଭଳି ପବିତ୍ର ଜୀବନ ବିତେଇବା ପାଇଁ ଚେଷ୍ଟା କରିବେ, ନହେଲେ ସମସ୍ତେ ଫସିଯିବା। ତ ଠିକ ଧନ୍ୟବାଦ। ଆମେ ପ୍ରଭୁ ଆମମାନଙ୍କ ସୁନ୍ଦର ବାକ୍ୟ ମାରିବେ। ସେମାନଙ୍କ ବାକ୍ୟ ଅନୁସାରେ ସତର୍କ ବାଣୀ ବତାଇନେ ପବିତ୍ର ଜୀବନ ବିତାଏ ତାର ମୁସ୍କିଲ ମିଳା। ତ ଠିକ ଜ୍ଞାନ ବାକ୍ୟ ପ୍ରଭୁ ସେମାନଙ୍କ ଆଶୀର୍ବାଦ।